ପଡ଼ିଛି ତାଲା, ଲଗେଇଛି ଗ୍ୟାସ ପାଲା, ଗରିବ ଘରେ ଆଜି ପଡ଼ିଛି ତାଲା। ବିଜେପି ବୋଲାକ କି ଭେକି ଗ୍ୟାସ ଆରେ।
ଗ୍ୟାସର ବର୍ଦ୍ଧିତ ଦର ବୃଦ୍ଧିକୁ ନେଇ ମାହାଙ୍ଗା ବିଜେଡ଼ିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ସବୁଠି ସମାଲୋଚିତ ହେଉଥିବା ବେଳେ ରାଜ୍ୟବ୍ୟାପୀ ବିଜେପି ବିରୁଦ୍ଧରେ ବିଜେଡ଼ି ଆନ୍ଦୋଳନ ଡାକରା ଦେଇଛି। ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଆଁପାଳ ବ୍ଲକ ସାମ୍ନାରେ ବିଜେଡ଼ିର ମହିଳା, ଛାତ୍ର ଏବଂ ଯୁବକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶାସନକୁ ଆସିବା ପରଠୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ବୋଲି ବିଜେଡ଼ି ନେତାମାନେ ଅଭିଯୋଗ କରିଛନ୍ତି। ସାଢ଼େ ଗ୍ୟାସ ଦର 70% ବୃଦ୍ଧି ପାଇଛି। ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ 98% ନୁହେଁ, ମାତ୍ର 20% ହିତାଧିକାରୀ ସିଲିଣ୍ଡର ବ୍ୟବହାର କରିବା ଏବଂ ବିଜେଡ଼ି କହିଛି। ସହରଠାରୁ ଗ୍ରାମୀଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସିଲିଣ୍ଡର ଦାମ 900 ଟଙ୍କାରୁ ଉର୍ଦ୍ଧ୍ୱ କାହିଁକି ଦେବାକୁ ପଡ଼ିଲା, ତାହାର ଜବାବ ମାଗିଛି ବିଜେଡ଼ି। ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ତାରିଣୀ ମନ୍ଦିରଠାରୁ ବ୍ଲକ ବିଜେଡ଼ିର ପ୍ରତିବାଦ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ନିହାର ରଞ୍ଜନ ମଲ୍ଲିକଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନର ନେତୃତ୍ୱ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡ଼ି ସଭାପତି ତ୍ରିନାଥ ଜେନା, ମହିଳା ବିଜେଡ଼ି ସଭାପତି ସସ୍ମିତା ଦାସ, ଉପସଭାପତି ସୁସ୍ମିତା ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନର୍ମଦା ନାୟକ, ମହିଳା ବିଜେଡ଼ି ସାଧାରଣ ସମ୍ପାଦକ ସୁପ୍ରଭା ସାମଲ, ଜିଲ୍ଲା ବିଜେଡ଼ି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ହେମନ୍ତ ପ୍ରଧାନ, ଭବାନୀ ସାମଲ, ପୂର୍ବତନ ସରପଞ୍ଚ ସୁଭାଷ ବେହେରା, ଜୋନ୍ ସଭାପତି ଦୀନବନ୍ଧୁ ସାହୁ, କିଶୋର ରାଉତ, ରିଆଜୁଲ ହୋଦା, ଚିନ୍ମୟ ସିଂ, ଜୋନ୍ ସଭାପତି ନିରଞ୍ଜନ ବିଶ୍ୱାଳ, ଆରତୀ ନାୟକ, ଜିତାନୁ ପରିଡ଼ା, ଗୀତାରାଣୀ ଦାସ ପ୍ରମୁଖ ବହୁ ବିଜେଡ଼ି ନେତା ଦେବା ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ରନ୍ଧାଶାଳରେ ଯେଉଁ ଆମେ ଦେଉ, ସିଏ ଦେଖିଥିଲେ ଯେ କି ମାଆମାନଙ୍କ ଅନ୍ଧାର କଣା ହେଇଯାଉଛି କୁଆଡ଼େ ଚୁଲି ଜାଳିଲେ। ସିଏ ସେ ମିଛ କଥା କହିଲେ। ମାଆମାନଙ୍କ ପାଇଁ ମୁଁ ଗ୍ୟାସ୍ 400 326 ଟଙ୍କାରେ ସେତେବେଳେ ଦେଉଥିଲେ। ସେ ସେତେବେଳେ ଏତେ ଶୀଘ୍ର ମାଆମାନଙ୍କୁ ଗୋଟେ ଉପହାର ଦେଲେ ଯେ ମାନେ 9,000 ଟଙ୍କାକୁ ବି କମିଲାନି। ଯଦି ମହିଳାମାନଙ୍କ 350 ଟଙ୍କା ସିଏ ନିଜେ ରୋଜଗାର କରିବେ, ଗ୍ୟାସ୍ କିଣିବେ କେତେ କେତେ ଦାମରେ? ଗ୍ୟାସ୍ ହେଉ, ତେଲ ହେଉ, ଡାଲି ହେଉ, ସେ ଏ ଆନ୍ଦୋଳନ ଦିଲ୍ଲୀ ଦରବାର ଯାକେ ଯିବ।